ଶୁଳିଆପଦା ବ୍ଲକ ଉଫାଲଗଡ଼ିଆ ଗ୍ରାମପଞ୍ଚାୟତ ଉଫାଲଗଡ଼ିଆ ଠାରେ ଅନୁଷ୍ଠିତ ହୋଇଯାଇଛି ଲାଖବିନ୍ଧା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ମୋରଡ଼ା ଆଶାୟୀ ବିଧାୟକ ପ୍ରାର୍ଥୀ ଦୀପକ କୁମାର ମହାନ୍ତ ଫିତା କାଟି ଉଦ୍ଘାଟନ କରିଥିଲେ। ହଜାର ହଜାର ପ୍ରତିଯୋଗୀ ଓଡ଼ିଶା ଏବଂ ପଶ୍ଚିମବଙ୍ଗରୁ ଅଂଶଗ୍ରହଣ କରିଥିଲେ। ପରେ ବାଜୁନ ହେମ୍ବ୍ରମ ସମସ୍ତ ପ୍ରତିଯୋଗୀ ଓ ଦର୍ଶକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶୁଳିଆପଦାରୁ ସମୀର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକ୍ରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।